ତେବେ ନବୀନ ନିବାସରେ ବିଜେଡି ସଂସଦୀୟ ଦଳ ବୈଠକ ସରିଛି। ପିନାକୀ ମିଶ୍ର କ'ଣ ପ୍ରତିକ୍ରିୟା ରଖୁଛନ୍ତି ସିଧା ଶୁଣୁଛନ୍ତି।
ଆମେ ସିଟିଜନସିପ୍ ଆମେଣ୍ଡମେଣ୍ଟ ଆକ୍ଟଟାକୁ ଆମେ ସପୋର୍ଟ କରିଛୁ, କାହିଁକିନା ସେଇଟା କେବଳ ବାହାରୁ ଯେଉଁମାନେ ରେଫ୍ୟୁଜି ଆସୁଛନ୍ତି ତାଙ୍କ ବିଷୟରେ ଇସ୍ୟୁ ଥିଲା। ଆମ ଇଣ୍ଡିଆନ୍ ସିଟିଜେନ୍ କେହି ଆଫେକ୍ଟେଡ଼ ସେଥିରେ ହେଉନଥିଲେ। NRC ବିଷୟରେ ମୁଖ୍ୟମନ୍ତ୍ରୀ କ୍ଲିୟର କରିଦେଇଛନ୍ତି ଯେ ଆମେ NRCକୁ ବିରୋଧ କରୁଛୁ, ଓଡ଼ିଶାରେ ଆମେ NRCକୁ ସପୋର୍ଟ କରୁନାହୁଁ। NPRରେ ଆମର ଗୋଟେ ଦୁଇଟି ସେଥିରେ କେଭିଏଟ୍ ଅବଜେକ୍ସନ୍ ଅଛି। ନମ୍ବର ୱାନ୍ ହେଲା ଯେ 13(2)ରେ ଗୋଟେ ପ୍ରୋଭିଜନ୍ ଅଛି ଯେ ଯିଏ ଯାହାର ସେଥିରେ ଡିଟେଲ୍ ଦିଆଯିବ, ସେ ନିଜର ବାପା ମା କେଉଁଠି ଜନ୍ମ ନେଇଥିଲେ ତାର ଡିଟେଲ୍ ଦେବେ। ସେଇଟାକୁ ଆମେ ଅବଜେକ୍ଟ କରୁଛୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ କ୍ଲାରିଫାଏ କରିଦେଇଛି ଯେ it's optional, ତେଣୁ ଓଡ଼ିଶାରେ ସେଇଟା ଲାଗୁ ହେବ ନାହିଁ। ଦ୍ୱିତୀୟ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୁଖ୍ୟମନ୍ତ୍ରୀ ଏଇଟାକୁ ବହୁତ ଏମ୍ଫାସାଇଜ୍ କରିଛନ୍ତି ଯେ ଯେଉଁ କାଷ୍ଟ କ୍ୟାଟେଗୋରୀରେ ଦିଆହେଉଛି SC, ST, ସେଠି ଆଉ ଗୋଟେ ଆମେ ଆଡ଼୍ କରିବା ଉଚିତ OBC, କାହିଁକିନା OBC ମାନଙ୍କୁ ଏଇଟା ଗୋଟେ ବହୁତ ଅନଫର୍ଚୁନେଟ୍ ପୋଜିସନ୍ ଯେ OBC ମାନଙ୍କର ଏନ୍ୟୁମରେସନ୍ 2011 ସେନ୍ସସ୍ରେ ବି କରାହେଇନାହିଁ କି ଡିସକ୍ଲୋଜ୍ କରାହେଇନି। ଯଦି କରାହେଇଛି, କରାହେଇନଥିବ, କାହିଁକିନା କଲମ ନଥିଲା, ତେଣୁ କି ଜାଣିପାରିବାନି କିଏ OBC। ତେଣୁ ଏଇ ସେନ୍ସସ୍ରେ it is very important, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେଣ୍ଟରକୁ ଆମେ ତାଗିଦ କରିବା ଉଚିତ ଯେ ଆପଣ SC, ST, OBC and others କରିକି କରନ୍ତୁ, ତାକି OBCର ଏକ୍ଜାକ୍ଟ ସଂଖ୍ୟାଟା ଆମକୁ ଭାରତବର୍ଷରେ ଜଣାପଡ଼ିବା ଉଚିତ, କାହିଁକିନା they are a very important constituent who are being left out. ତା ଛଡ଼ା ଯାହା ବାକି ରୁଟିନ୍ ଇସ୍ୟୁଜ୍ ଆମର ଅଛି, ରେଲୱେଜ୍ର ଯେଉଁ ପ୍ରୋଜେକ୍ଟସ୍, ପେଣ୍ଡିଂ ପ୍ରୋଜେକ୍ଟସ୍, ଯେଉଁଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରେଭଲ୍ୟୁସନାରୀ ଷ୍ଟେପ୍ ନେଇଛି, ଆମେ 50% ତାର କଷ୍ଟ ବେୟାର କରୁଛୁ ଏବଂ ଲ୍ୟାଣ୍ଡ ଅନେକ ଜାଗାରେ ଆମେ ଫ୍ରି ଦେଉଛୁ। ତେଣୁ that is a revolutionary, no other state has done that except Odisha under Naveen Patnaik ବାବୁ। ତେଣୁ ରେଲୱେ ପ୍ରୋଜେକ୍ଟସକୁ ଏକ୍ସପେଡାଇଟ୍ କରିବାକୁ, that's number one, and I hope railway ବଜେଟ୍ରେ ଆମକୁ ସଫିସିଏଣ୍ଟ ଫଣ୍ଡସ୍ ମିଳିବ, ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରିଛି, ଇଷ୍ଟ କୋଷ୍ଟ ରେଲୱେ ଯାହା ରିକ୍ୱେଷ୍ଟ କରିଛି। ପ୍ରତିବର୍ଷ ସର୍ଟଫଲ୍ ହେଉଛି, ଏ ବର୍ଷ ଆଶା କରୁଛୁ ଯେ ଓଡ଼ିଶାକୁ ଜଷ୍ଟିସ୍ ଦିଆହେବ ସେ ବାବଦରେ। କ୍ଲିନ୍ ଏନର୍ଜି ସେସ୍ ଗୋଟେ ଆମର ବହୁତ ବଡ଼ ଡିମାଣ୍ଡ, କାହିଁକିନା ଓଡ଼ିଶାରେ ପଲ୍ୟୁସନ୍ ଆମେ ସଫର କରୁଛୁ due to iron mining, bauxite mining, manganese mining, coal mining. ଅନ୍ୟ ଷ୍ଟେଟ୍ସ ବେନିଫିଟ୍ କରୁଛନ୍ତି, rest of India benefits, Odisha suffers. ତେଣୁ ଗୋଟେ compensatory clean energy cess is a just demand of Odisha which should be met. ତାକୁ ଆମେ ପ୍ରେସ୍ କରିବୁ। GST ଆସିଲା ପରେ ଯାହା କମ୍ପେନସେସନ୍ ମିଳିବା ଉଚିତ ଷ୍ଟେଟ୍କୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଭଲ ଭାବରେ, ସିଏ ହେଉନାହିଁ। ତେଣୁ it is incumbent on the Finance Commission award to compensate our state. ତେଣୁ ଫାଇନାନ୍ସ କମିଶନ ଆୱାର୍ଡ଼ ଆଉ ବର୍ଷେ ତାକୁ ଏକ୍ସଟେଣ୍ଡ କରାହେଇଛି, କେମିତି ଆଗାମୀ ବର୍ଷରେ ଓଡ଼ିଶାକୁ ତାର ଜଷ୍ଟ ଡ୍ୟୁଜ୍ ମିଳିବ, ସେଇଟା ପ୍ରେସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ତାପରେ ଇଣ୍ଟରଷ୍ଟେଟ୍ ରିଭର ୱାଟର ଡିସ୍ପ୍ୟୁଟ୍ସ ଉପରେ ମୁଖ୍ୟମନ୍ତ୍ରୀ ପ୍ରାଇମ୍ ମିନିଷ୍ଟରକୁ ଲେଖିଛନ୍ତି, both on Polavaram as well as on Mahanadi. ସିଏ ଇସ୍ୟୁଜକୁ କେମିତି ଫ୍ଲାଗ୍ କରିବା। ମୁଖ୍ୟମନ୍ତ୍ରୀ ପର୍ସନାଲି ମନିଟର କରୁଛନ୍ତି MP ମାନଙ୍କର ପରଫର୍ମାନ୍ସ। ଗୋଟେ ପୁରା ପରଫର୍ମାନ୍ସ ଚାର୍ଟ ଆମକୁ ଦିଆହେଇଛି, ହାଉସ୍ରେ ଯାହା ଆମର ପରଫର୍ମାନ୍ସ। ତାଗିଦ କରାହେଇଛି ଯେ କେମିତି MLA ଆଉ MPଙ୍କ ଭିତରେ ବେଟର କୋଅର୍ଡିନେସନ୍ ରହିବ for the betterment of the party ଏବଂ betterment of the agenda that the Chief Minister wants to deliver to the people. ଯଦି ଆମର ସାମଞ୍ଜସ୍ୟ ରହିବ, ତାହେଲେ ଏଜେଣ୍ଡା ଡେଲିଭରିଟା ମଚ୍ ବେଟର ହେବ। ତେଣୁ ମୁଖ୍ୟମନ୍ତ୍ରୀ ଆମକୁ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ MPs and MLAs must work in very close contact along with the Chief Minister's office at any time. And Chief Minister's office is not only an administrative office, party president works, it's also a political office. And we are supposed to work in close coordination. Our performance is being monitored very closely. ଯାହା ଆପଣ PRS ହେରିକା ଇଏ ମାନେ ଯେଉଁ ଦେଉଛନ୍ତି ନେଟ୍ ଉପରେ, CM's office is independently monitoring. ପ୍ରତି 2 months we are being given a format ଯେଉଁଥିରେ ଆମମାନେ ରିପୋର୍ଟ କରିବୁ ଚିଫ୍ ମିନିଷ୍ଟରକୁ ଆମର ଯାହା MPs ମାନଙ୍କ performance. So there is a very close audit now on MPs' performance.
So was there any discussion regarding Legislative Council, which was in the crucial during last session?
Legislative Council is already on the anvil as far as the central government is concerned. ଆମକୁ କମିଟମେଣ୍ଟ କରାହେଇଛି ଯେ ଲେଜିସ୍ଲେଟିଭ୍ କାଉନସିଲ୍, ଯେଉଁଟା by the way is a unanimous resolution of the Odisha Assembly, ଇଏ ଗୋଟେ ପାର୍ଟି ପୋଜିସନ୍ ନୁହଁ। BJD, BJP, Congress ସବୁ MLA ମିଶିକିରି ୟୁନାନିମସଲି ପାସ୍ କରିଛନ୍ତି ରେଜଲ୍ୟୁସନ୍। ତେଣୁ ଏଥିରେ କିଛି ପାର୍ଟି ପଲିଟିକ୍ସ ନାହିଁ। All shades of political opinion in Odisha Desire a legislative council.
ଅଲଗା ଷ୍ଟେଟ୍ ଆବୋଲିଶ କରୁଛନ୍ତି, ଯେମିତି ଆନ୍ଧ୍ରପ୍ରଦେଶ
But sir,
ସେ କାହିଁକି ଆବଲିଶ କରୁଛନ୍ତି, ମୁଁ ତା ଉପରେ ଯିବାକୁ ଚାହୁଁନାହିଁ। ଆପଣମାନେ ଭଲ ଭାବରେ ଯିବେ, ଆପଣ ଯିଏ ଯାହା ଅଭିଜ୍ଞତା ଅଛି, ମୁଁ ଭାବୁଛି ଆପଣ ଯାହା ଖବରକାଗଜରେ ବାହାରିଛି ଆପଣ ବୁଝୁଥିବେ ସେ କାହିଁକି ଆବଲିଶ କରିବାକୁ ଯାଉଛନ୍ତି। ଆଗେ ବି ସେଠି ଆବଲିଶ ହେଇଛି, ତାପରେ ଫେର ରିଇନଷ୍ଟେଟ୍ ହେଇଛି। ତେଣୁ Andhra position is very peculiar position. ସେଠି ଯିଏ ନୂଆ ପଲିଟିକାଲ ଡିସ୍ପେନ୍ସେସନ୍ ଆସେ, ସେଥିରେ କିଛି ହ୍ୟାମ୍ପର କରିବାର ନାହିଁ, ବରଂ ଗୋଟେ ଯେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆସିବ ଫର୍ ଆନ୍ଧ୍ରପ୍ରଦେଶ, ତାରି ସାଙ୍ଗରେ ଆମର ଲିଙ୍କ ହେଇକରି ଆସିବା ଉଚିତ ମୁଁ ମନେ କରୁଛି।
ସେଇଟା କିଛି ହାମ୍ପର କରିବନି?
ଆମେ ବିଚାର କରିକି ତାଙ୍କ ସାଙ୍ଗେ ଗୋଟେ discussion କରିବୁ।
But sir, is there any definite assurance by the center to bring this legislation in the coming?
ଆମକୁ definitely, I don't like to speak what has been discussed in behind closed doors, but definitely there is no opposition to bringing a legislative council.
Sir, Citizenship Amendment.
It can't be, କାହିଁକିନା ତାଙ୍କ ନିଜ ଦଳ ଏଠି, ତାଙ୍କ ନିଜ ଦଳ BJP has supported that in the house.
Sir, Citizenship Amendment Act ଉପରେ ନିଶ୍ଚିତ ଭାବରେ ଅଧିବେଶନରେ ଆଲୋଚନା ହେବ। ସାରା ଦେଶରେ ଯେମିତି ଅଶାନ୍ତି ଏଯାଏ ଥମି ନାହିଁ। ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ in support of union government?
ଦେଖନ୍ତୁ, ଆପଣ ଦେଖୁଛନ୍ତି।
ତ ପିନାକୀ ମିଶ୍ର, ବିଜେଡି ସଂସଦୀୟ ଦଳ ନେତା, ଆଜି ସଂସଦୀୟ ଦଳ ବୈଠକ ପରେ ଯାହା ସୂଚନା ଦେଉଛନ୍ତି ଯେ ଆଗାମୀ ବଜେଟ୍ ଅଧିବେଶନରେ ବିଜେଡି କେଉଁ କେଉଁ ପ୍ରସଙ୍ଗ ଉଠାଇବ ସେ ନେଇ ପ୍ରତିକ୍ରିୟା ରଖୁଥିଲେ ସଂସଦୀୟ ଦଳ ନେତା ପିନାକୀ ମିଶ୍ର। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ଏ ବୈଠକ, ଯେଉଁଥିରେ ତମାମ ବିଜେଡି ସାଂସଦ ଯୋଗ ଦେଇଥିଲେ।